ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଦୀପାବଳିର ଅନେକ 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 ଶୁଭକାମନା। ହାପି ଦିୱାଲି। ତେଣୁ ଏହି ଦିୱାଲିର ପର୍ବ ଅନ୍ଧାର ଉପରେ ଆଲୋକର ବିଜୟ, ଅବିଦ୍ୟା ଉପରେ ବିଦ୍ୟାର ବିଜୟ, ମୃତ୍ୟୁ ଉପରେ ଅମରତ୍ୱର ବିଜୟ, ନିଶ୍ଚେତନା ଉପରେ ଅତିଚେତନାର ବିଜୟ। ଏହି ବିଜୟ ପର୍ବ ପାଳନ କରୁଛନ୍ତି ଆପଣ ଲକ୍ଷେ ଦୀପାବଳି ଜଳାଇ। ତେଣୁ ଆଲୋକକୁ ଯେତେବେଳେ ଜଳାଉଛନ୍ତି ଅନ୍ଧକାରକୁ ଦୂରେଇ ଦେବା ପାଇଁ, ତେଣୁ ଆପଣଙ୍କ ଜୀବନରୁ, ଏ ପୃଥିବୀରୁ, ଆପଣଙ୍କ ଚାରିପଟରୁ ସେଇ ଅନ୍ଧାର ଦୂରେଇ ଯାଉ। ତେଣୁ ସେଇ କାମନା କରିବା ଏବଂ ତା ଦେହରେ ପଢିବା ଆରମ୍ଭ କରିବା। କିନ୍ତୁ ପ୍ରଶ୍ନ ଆସିକରି ପହଞ୍ଚୁଛି ଯେ ସେ ଅନ୍ଧାର କଣ ଯାହାକୁ କି ଆମେ ଦୂରେଇବାକୁ ଚାହୁଁଛୁ? ଏଇ ଅନ୍ଧାର ଯାହାକୁ ଆଲୁଅ ଦେଇକି ଯାଉଛନ୍ତି ନା ଆଉ କିଛି ଅନ୍ଧକାର ଅଛି? ତେଣୁ ସେଇ ବିଷୟରେ ଆମେ କାଲି ଡିସେଣ୍ଟ ଇଣ୍ଟୁ ଦ ଡାର୍କନେସ୍ ଆମେ ଦୁଇଥର ପଢିଛୁ। ସେଇ ମହାନିଶା, ଘନ ଅନ୍ଧାର, ସେଇ ତମିସ୍ରା ଭିତରକୁ ଅବତରଣ ଆମେ ଦେଖିଛନ୍ତି। ଆଜି ମଧ୍ୟ ଆହୁରି ଚମତ୍କାର ଜିନିଷ ଦେଖିବେ। ସେଇ ଘନ ଅନ୍ଧକାର ତମିସ୍ରାକୁ ଆଜି ବି ଦେଖିବା ଏବଂ ଆସନ୍ତାକାଲି ମଧ୍ୟ ଆମେ ଦେଖିବା। ଚମତ୍କାର ଭାବରେ ଆମେ ଦେଖିବାକୁ ପ୍ରଚେଷ୍ଟା କରିବା, ଯାହା ହଉଛି ଆଜିର ଏପିସୋଡ ନମ୍ବର 385, 385, ସାଧନାର ପଥ 276। ଯାହା ହଉଛି ଆମେ ଆଲୋଚନା କରୁଛନ୍ତି, "None can reach heaven if he has not passed through hell." ନର୍କ ଦେଇ ଯିବାକୁ ପଡ଼ିବ ସ୍ୱର୍ଗକୁ। ଆମେ ତାରି ଉପରେ ଆମ ଆଲୋଚନା କରିବା ଏବଂ ତାକୁ ଦେଖିବାର ପ୍ରଚେଷ୍ଟା କରିବା। ଆଜି ଆମେ ଯାହା ଜାଣିଛୁ, ବୁକ୍ 2 କ୍ୟାଣ୍ଟୋ 8। ତେଣୁ ତାରି ଭିତରକୁ ଆମେ ଆଜି ପ୍ରବେଶ କରିବା ଏବଂ ଦେଖିବାକୁ ଯିବା ଯାହା ଆମେ ଆରମ୍ଭ କରୁଛନ୍ତି। Book 2, Canto 8, the world of falsehood, the mother of evil and the sons of darkness. ମିଥ୍ୟାର ଜଗତ, ପାପର ଜନନୀ, ତମିସ୍ରାର ସନ୍ତାନଗଣ। ତେଣୁ ଏଇ ହେଉଛନ୍ତି ଅନ୍ଧକାର। ସେଇ ଅନ୍ଧକାରକୁ ଦୂରେଇବା, ସେଇ ଅନ୍ଧକାରକୁ ଚିହ୍ନିବା, ତାକୁ ଚିହ୍ନେଇବା ପାଇଁ ହୁଏତ ଶ୍ରୀ ଅରବିନ୍ଦ ଆସିଛନ୍ତି। ଆମେ ବାଣ ଫୁଟାଇକରି ବର୍ତ୍ତମାନ ଚିତ୍କାର କରାଉଛୁ, କ୍ୟାଣ୍ଡଲ ଜାଳୁଛୁ। ଚିନ୍ତା କରି ଦେଖନ୍ତୁ, ଏ ଅନ୍ଧକାର କଣ ଗତକାଲି ନଥିଲା? ଚିନ୍ତା କରି ଦେଖନ୍ତୁ, ଏ ବାଣ ଫୁଟେଇ ସାରିଲା ପରେ ରାତି 2ଟା ପରେ କଣ ସେ ଅନ୍ଧକାର ରହିବ ନାହିଁ ନା ଆସନ୍ତାକାଲି ଆସିବ ନାହିଁ? ତେଣୁ ଏ ଅନ୍ଧକାରକୁ ତ ଆମେ ଦୂରେଇ ପାରୁନୁ, କିନ୍ତୁ ବାସ୍ତବରେ ଯୋଉ ଅନ୍ଧକାରକୁ ନେଇ ଆମେ ବ୍ୟସ୍ତ, worlds of falsehood, mother of evil and the sons of darkness, ମିଥ୍ୟାର ଜଗତ, ପାପର ଜନନୀ, ତମିସ୍ରାର ସନ୍ତାନ ଗଣ, ତାରି ମଧ୍ୟରେ ଦେଇକରି ନର୍କର ପରିକଳ୍ପନା, ନର୍କ ଦେଇକରି ଆମକୁ ସ୍ୱର୍ଗକୁ ଯିବାକୁ ପଡିବ। ତାରି ଭିତରେ ଆମେ କ୍ଷଣିକ ଆଲୋଚନା କରିବାର ପ୍ରଚେଷ୍ଟା କରିବା, ସଂକ୍ଷିପ୍ତ ଆଲୋଚନା। ଆଜି ଆପଣମାନେ ଦୀପାବଳିରେ ବ୍ୟସ୍ତ ଅଛନ୍ତି, ଦୀପାବଳିର ସେହି ଦିବ୍ୟ ପୁଲକକୁ ଅନୁଭବ କରୁଛନ୍ତି, ଉପଲବ୍ଧି କରୁଛନ୍ତି। ତାରି ମଧ୍ୟରେ ମଧ୍ୟ ଆପଣମାନଙ୍କ ପରି କିଛି ଜଣ ସଚେତନ ଅଛନ୍ତି ଯୋଉମାନେ ଆସିଛନ୍ତି। କିଛି ସମୟ ପୂର୍ବରୁ ମଧ୍ୟ ଆମେ ରାଜନ ଭାଇର ପାଠଚକ୍ରରେ ଆଟେଣ୍ଡ କରିଛନ୍ତି, 30-35 ଜଣଙ୍କ ଥିଲେ। ଅଫଲାଇନରେ ମଧ୍ୟ ଆମେ ପାଠଚକ୍ର କରିଛନ୍ତି। କିଛି ସମୟ ପୂର୍ବରୁ ତାଙ୍କ ଭୁବନେଶ୍ୱର ଘରରେ ଆମେ କରିକିରି ଆସିଛୁ। ଆପଣଙ୍କର ସେ ପଡ଼ୋଶୀ, ଅର୍ଗାନାଇଜର ଜାଣିଛନ୍ତି। ତେଣୁ ବର୍ତ୍ତମାନ ମଧ୍ୟ ଆମେ ତା ଭିତରକୁ ପ୍ରବେଶ କରିବା। None can reach heaven if he has not passed through hell, who has not passed through hell. ସ୍ୱର୍ଗକୁ ଯିବାକୁ ହେଲେ ନର୍କ ଦେଇ ଯିବାକୁ ପଡିବ। ତେଣୁ କାହିଁକି ସ୍ୱର୍ଗ, କୋଉଠି ନର୍କ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ସ୍ୱର୍ଗ ଆଉ ନର୍କ ବୋଲିକରି ଯାହା କହୁଛନ୍ତି ସେ ହେଉଛି ଚେତନାର କେବଳ ଅଂଶ ବିଶେଷ। ଚେତନା ଯେଉଁଠିକି ଯାଇଛି, ଯେଉଁ ମୁହୂର୍ତ୍ତରେ ଯାହା ଚିନ୍ତା କରିଛି, ଚେତନାର ଅଂଶ ବିଶେଷରୁ ଆମେ ସ୍ୱର୍ଗ ନର୍କର। ତେଣୁ ଆମେ ଆଜି ଦେଖିବା, ସଂକ୍ଷିପ୍ତ ଆଲୋଚନା କରିବା। ଆସନ୍ତାକାଲିକି ତ ଇଏ ନିଶ୍ଚିତ ଭାବରେ ଏ ଚାପ୍ଟର ରହିବ, କିନ୍ତୁ ଦିୱାଲି ପରିବର୍ତ୍ତେ ଆପଣମାନେ ଯେହେତୁ ଏତେ ସଂଖ୍ୟାରେ ବି ଆସିକରି ଏଠି ବସିଛନ୍ତି, ତେଣୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା କଥା, ମାଙ୍କ ପାଖରେ କୃତଜ୍ଞତା ଜଣାଇବା କଥା। ଅନ୍ତତଃ କ୍ଲାସ ବନ୍ଦ ନ କରିକିରି ବି ସେ ଚେତନାରେ ଆସିବା ପାଇଁ, ବାହ୍ୟ ଦିୱାଲି, ବାହ୍ୟ ଦୀପକୁ ଛାଡ଼ି ଦୀପର ଆବଳି ସମୂହ ତାକୁ ଲକ୍ଷ୍ୟ କରି ଆପଣ ଏଠି ଆସି ସାବିତ୍ରୀ ପଢିବାକୁ ରୁଣ୍ଡ ହେଇଛନ୍ତି। ତେଣୁ ପ୍ରଥମେ ଆପଣ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା କଥା, ମାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବା ଉଚିତ, କରୁଛୁ ମଧ୍ୟ। ଶ୍ରୀ ଅରବିନ୍ଦ କହୁଛନ୍ତି, ବଡ଼ ଚମତ୍କାର ଭାବରେ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ବୁଝିବା। ଗୋଟେ ଜିନିଷ ଆପଣ ଦେଖିଛନ୍ତି, ଏଇ ଯୋଉ ନର୍କ ସ୍ୱର୍ଗର ପରିକଳ୍ପନା କଲାବେଳେ ଆପଣଙ୍କ ମୁଣ୍ଡକୁ ଆସିଥିଲା, ଯେତେବେଳେ ଯୁଧିଷ୍ଠିର ଯାଇଛନ୍ତି, କାଣି ଆଙ୍ଗୁଠିକୁ ନର୍କରେ ବୁଡେଇକି ଯାଇଛନ୍ତି ବୋଲି ଜାଣୁଛନ୍ତି। କାରଣ ତାଙ୍କର ଗୋଟିଏ ଭୁଲ କରିଥିଲେ। ସେ କଣ ନା ଅଶ୍ୱତ୍ଥାମା ହତ ଗୁଞ୍ଜରେ ବାନରେ। ତାର ବ୍ୟାକଗ୍ରାଉଣ୍ଡ ହଉଛି କଣ ନା ଗୁରୁ ଦ୍ରୋଣାଚାର୍ଯ୍ୟ ତାଙ୍କୁ ହରେଇବା ଭଳିଆ ଅବସ୍ଥା ନାହିଁ, ଗୁରୁଙ୍କୁ ମଧ୍ୟ ବାଣ ପ୍ରୟୋଗ କରିପାରୁନାହାନ୍ତି ଅର୍ଜୁନ। ତେଣୁ।
ତେଣୁ ୟାଙ୍କ ଭିତରେ, ଗୁରୁଙ୍କ ଭିତରେ ଗୋଟିଏ ହତାଶା ଭାବ ନ ଆଣିଲେ, ଗୋଟେ ତାଙ୍କ ଭିତରେ ଯଦି ହତାଶା ଏବଂ ଗୋଟେ ବ୍ରେକେଜ ନ ଆସିବ, ତେଣୁ ତାଙ୍କୁ ମାରିବା ମରିବା ସେ କେବେ ସମ୍ଭବ ହବ ନାହିଁ। ତେଣୁ ଏଇ କଥା ଭାବି ସାରିଲା ପରେ ସେ ଭାବୁଛନ୍ତି ତାଙ୍କର ପୁତ୍ର ହଉଛନ୍ତି ଅଶ୍ୱତ୍ଥାମା। ତେଣୁ ଶ୍ରୀକୃଷ୍ଣଙ୍କ ପ୍ରରୋଚନାରେ ଗୋଟେ ହାତୀ ଥିଲା ଅଶ୍ୱତ୍ଥାମା, ତାକୁ ଭୀମକୁ କୁହାଯାଇଛି ଗଦା ପକେଇ ତାକୁ ମାରିଦେବା ପାଇଁ, ମାରି ଯାଇଛନ୍ତି। ତେଣୁ ଗୋଟେ ସମୟରେ ଏପଟେ ଚିତ୍କାର କରି କରି ଆସୁଛନ୍ତି, ମୁଁ ଅଶ୍ୱତ୍ଥାମାକୁ ମାରିଦେଲି, ଅଶ୍ୱତ୍ଥାମା ହତ, ଅଶ୍ୱତ୍ଥାମା ହତ। ଏଇ କଥା ଶୁଣି ସାରିଲା ପରେ ଗୁରୁଙ୍କର ହୃଦୟ ଭାଙ୍ଗି ପଡୁଛି। ସେ ତପସ୍ୟା କରୁଛନ୍ତି, କହିଲେ ଯଦି କଣ ହବ ନା, ଯଦି ଯୁଧିଷ୍ଠିର କହିବ ଏଇଆ ସତ୍ୟ ତାହେଲେ ମୁଁ ମାନିନେବି। ତେଣୁ ବର୍ତ୍ତମାନ ଧର୍ମ ଯୁଧିଷ୍ଠିର ମିଛ କେମିତି କହିବେ? ତେଣୁ ଏଇଭଳି ଅବସ୍ଥା ଭିତରେ ତାଙ୍କୁ ମିଛ କହିବାକୁ ପଡୁଛି। ସେଇଦିନ କଣ ହେଇଛି ନା ଗୋଟେ ହାତୀ ମରିଛି, ଗୁଞ୍ଜର। ତେଣୁ ଯୁଧିଷ୍ଠିର କହୁଛନ୍ତି ସାପ ନ ମରୁ ବାଡି ନ ଭାଙ୍ଗୁ। ତେଣୁ ଏପଟ ବି ଥାଉ ସେପଟ ବି ଥାଉ, ତେଣୁ କହୁଛନ୍ତି ସିଏ ତାଙ୍କ ଲାଇନରେ ଥାଇକିରି କହିଲେ ଅଶ୍ୱତ୍ଥାମା ହତ ଗୁଞ୍ଜରେ ବା ନରେ। ତେଣୁ ଯେତେବେଳେ ଗୁଞ୍ଜର ବୋଲିକିରି ଶବ୍ଦ ଆସୁଛି, ନରେ ବା ଗୁଞ୍ଜରେ, ତେଣୁ ଯେତେବେଳେ ଗୁଞ୍ଜର ବୋଲିକିରି ଶବ୍ଦ ଆସୁଛି ସେତେବେଳେ ଶ୍ରୀକୃଷ୍ଣଙ୍କର ଶଙ୍ଖ ବାଜି ଯାଉଛି। ତେଣୁ ସେଥିରେ ଆଉ କିଛି ଶୁଭୁ ନାହିଁ, କେବଳ ନର ବେଳକୁ ଶୁଭୁଛି। ଏଇ କଥା ଶୁଣି ସାରିଲା ପରେ ସେ ବସିଛନ୍ତି ଏବଂ ଦ୍ରୁପଦ ଆସିକରି ଧୃଷ୍ଟଦ୍ୟୁମ୍ନ ସେ ଆସି ଯୋଉ ହତ୍ୟା କରି ତାଙ୍କ ମୁଣ୍ଡ କାଟିଛନ୍ତି, ଏ କାହାଣୀ ଆପଣ ଶୁଣିଛନ୍ତି। ତେଣୁ ସେଇ ଭୁଲ ପାଇଁ ତାଙ୍କୁ ସ୍ୱର୍ଗକୁ ଯିବା ପଥରେ ନର୍କରେ ସେ ଗୋଟିଏ ମାତ୍ର ଜୀବନରେ ଭୁଲ, ସେ ବି ମିଛ ନୁହେଁ, ହାଫ ଫଲସୁ ହାଫ ଟ୍ରୁଥ, ସେଥିପାଇଁ ତାଙ୍କୁ ନର୍କ ଦେଇ ଯିବାକୁ ପଡିଲା। ତେଣୁ ଆପଣ ଆସି ପହଞ୍ଚିଲେ, ଆପଣ କହିବେ ମୁଁ ତ ସେଇ ନର୍କରେ ଘାଣ୍ଟି ହେଉଛି, ତେଣୁ ସ୍ୱର୍ଗର ପରିକଳ୍ପନା କଣ କରିବି? କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ନର୍କ ଦେଇକରି ଯିବାର ଯୋଉ ଲକ୍ଷଣ, ଯୋଉ ଚିନ୍ତାଧାରା, ସେ କୋଉଠୁ ଆସୁଛି ତାକୁ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚାହୁଁଛନ୍ତି ଏବଂ କହୁଛନ୍ତି as in a studio of creative death. Studio ଜାଣିଛନ୍ତି ଯୋଉଠି ସିନେମା ତିଆରି ହୁଏ। କିଛି କିଛି ଦିନ ପୂର୍ବରୁ ହେଇ ଦେଖୁଛନ୍ତି, ଶନିବାର ଦିନ ଯାଇକରି ଆସିଲା ବେଳକୁ ଆପଣମାନଙ୍କୁ ସେଇ ସିନେମା ଷ୍ଟୁଡିଓରୁ, ଟିଭି ଷ୍ଟୁଡିଓରୁ ଯାଇକରି ଆସିଲୁ, ତାପରେ ଆସି କ୍ଲାସ୍ ନେଉଥିଲେ। ବେଳେ ବେଳେ ସେଭଳିଆ ଆପଣ ମଧ୍ୟ ଫେସ୍ କରୁଛନ୍ତି। ତେଣୁ ଷ୍ଟୁଡିଓରେ କିଛି ଲୋକ ଥିବେ, ଲେଖକ ଥିବେ, ଡାଇରେକ୍ଟର ଥିବେ, ଆକ୍ଟର ଥିବେ, ଟିଭି ଷ୍ଟୁଡିଓ ହେଇଥିବ, ତା ଭିତରେ ସୁଟିଂ ଚାଲୁଥିବ, ଗୀତ ମନୋରଞ୍ଜନ ସବୁ ପ୍ରକାର ଜିନିଷ ଆସୁଥିବ। ସେଇଭଳିଆ ଗୋଟେ ଷ୍ଟୁଡିଓ ଅଛି କ୍ରିଏଟିଭ ଡେଥ୍। ସେଠି ଯେମିତି ସେଠି କ୍ରିଏଟିଭିଟି ତିଆରି ହୁଏ, ଷ୍ଟୁଡିଓରେ ତିଆରି ହୁଏ, ଆପଣମାନେ ସିନେମା ଦେଖନ୍ତି, ଟିଭି ସିରିଏଲ ଦେଖନ୍ତି। ସେମିତି ଏଠି ଯୋଉ ଷ୍ଟୁଡିଓ କଥା କହୁଛନ୍ତି, as in a studio of creative death, ସୃଜନଶୀଳ ମୃତ୍ୟୁର ଷ୍ଟୁଡିଓ ଭିତରେ କିଏ ସେ ବସିଛନ୍ତି? ସେଠି ଯେମିତି ଆକ୍ଟର, ଡାଇରେକ୍ଟର, ପ୍ରଡ୍ୟୁସର ସେଠି ଯାଇ ବସୁଛନ୍ତି, ଏଠି ସେମିତି କିଏ ବସିଛନ୍ତି? The giant sons of darkness sit and plan. ସେଠି ଯେମିତି ଆକ୍ଟର, ଡାଇରେକ୍ଟର, ପ୍ରଡ୍ୟୁସର ସବୁ ଯାକ ବସିକରି ଚିନ୍ତା କରୁଥାନ୍ତି କଣ କରିବେ, କେମିତି କଣ ନେବେ, କୋଉଠି ସୁଟିଂ ହବ, କୋଉଠି ଏଡିଟ୍ କରିବେ, କୋଉଠି କାଟିବେ, କାହାକୁ କଣ ଡାଇରେକ୍ଟ ରୋଲ ଦେବାକୁ ପଡିବ। ସେଠି ଯେମିତି ସବୁ ସିନେମା ତିଆରି ହଉଛି, ଏଠି ମଧ୍ୟ ସେଇଭଳିଆ ହଉଛି। The giant sons of darkness sit and plan. Giant sons, ବିଶାଳକାୟ, ବିରାଟ କଣ ସନ୍ସ ପିଲାମାନେ, ଅନ୍ଧକାରର ସନ୍ତାନ ମାନେ ସିଟ୍ ଆଣ୍ଡ ପ୍ଲାନ୍, ବସିଛନ୍ତି ଏବଂ ପ୍ଲାନ୍ କରୁଛନ୍ତି। ଯେତେବେଳେ ଭଲ ଲୋକ ଥିବ ତାର ଚିନ୍ତାଧାରା ଭଲ ହଉଥିବ। ଯେତେବେଳେ ଜାଏଣ୍ଟ ସନ୍ସ ଅଫ ଡାର୍କନେସ୍ ବସିଥିବେ, ସେମାନେ କଣ ଚିନ୍ତା କରୁଥିବେ? ଡ୍ରାମା ଅଫ the earth, ପୃଥିବୀର ଡ୍ରାମାଟା, ନାଟକ କେମିତି ଚାଲିବ। ଦେୟାର ଟ୍ରାଜିକ ଷ୍ଟେଜ, ଯୋଉ ଷ୍ଟେଜଟା ସେଟା କେବେ କମେଡି ହବନି, ଭଲ ହବ ନାହିଁ। କଣ କରିବ ନା ଟ୍ରାଜିକ ଷ୍ଟେଜ। ତାପରେ କହୁଛନ୍ତି all who would raise the fallen world, ଏଇ ଯୋଉ ପତିତ, ଦଳିତ, ଅବଦମିତ, ଅସହାୟ ପୃଥିବୀକୁ ଯିଏ ଉତ୍ତୋଳିତ କରିବ, must come under their dangerous arches of their power. ତାକୁ ନିଶ୍ଚିତ ଭାବରେ ତାଙ୍କରି ଶକ୍ତିର ସେଇ ଯୋଉ କୁଚକ୍ର ଭିତରେ ଦେଇକି ଯିବାକୁ ପଡିବ। ଖାଲି ସାଧାରଣ ମଣିଷଙ୍କ କଥା କହୁନାହାନ୍ତି। For even the radiant children of gods, ଦେବତାଙ୍କର, ଭଗବାନଙ୍କର ତେଜଦୀପ୍ତ ସନ୍ତାନ ମାନେ, ଟୁ ଡାର୍କନ there ପ୍ରିଭିଲେଜିଜ, ତାଙ୍କର ସୁବିଧା ଗୁଡାକୁ ଅନ୍ଧକାର ତମିସ୍ରାଗ୍ରସ୍ତ କରିଦେବା ପାଇଁ, ଆଣ୍ଡ the ଡ୍ରେଡଫୁଲ ନାଇଟ୍, କାହିଁକି କରିଦିଆଯାଏ? କାରଣ none can reach heaven who has not passed through hell. ଯିଏ ନର୍କ ଭିତରେ ଯାଇନାହାନ୍ତି, ପଶିନାହାନ୍ତି, ସେ କେବେ ସ୍ୱର୍ଗ ଦେଖିପାରିବେ ନାହିଁ। ଏନିୱେ, ଆମେ ଆଜିର ଆଲୋଚନା ବିଷୟବସ୍ତୁ ଭିତରକୁ ପ୍ରବେଶ କରିବା, ଦେଖିବା କେତେ ଚମତ୍କାର ସେ ରିଅଲ। ଦ ଟପିକ ହେଉଛି The World of Falsehood, the Mother of Evil and the Sons of Darkness, Book 2, Canto 8। ତାକୁ ଦେଖୁଛନ୍ତି ଶ୍ରୀ ଅରବିନ୍ଦ ପ୍ରଥମେ ଲେଖୁଛନ୍ତି, then could he see the hidden heart of night. ଦେଖିପାରୁଛନ୍ତି ଯେତେବେଳେ ଡିସେଣ୍ଟ ଅଫ the night ସେତେବେଳେ ପଳେଇ ଆସୁଛନ୍ତି, ସୋଲକୁ ଯେତେବେଳେ ସର୍ଫେସକୁ ଫେରି ଆସୁଛନ୍ତି, ସେତେବେଳେ ଦେଖୁଛନ୍ତି କଣ? Then could he see the sudden hidden heart of night. ସେଇ ରାତ୍ରି, ଆଜି ଯୋଉ ରାତ୍ରି ଭିତରେ ଆପଣ ବାଣ ଫୁଟଉଛନ୍ତି, ଆପଣଙ୍କ ପିଲାମାନେ ବାଣ ଫୁଟଉଛନ୍ତି, ଆପଣ କିଛି ସମୟ ପୂର୍ବରୁ ଦେବୀ ଦୀପ ଆପଣ ଜଳେଇକରି ଆସିଲେ ଅନ୍ଧାରକୁ ହଟେଇ ଦେବା ପାଇଁ, ପୁଣି କ୍ଲାସ ସରିଲା ପରେ ମଧ୍ୟ ଆପଣ ଯିବେ ଆଉ ଥରେ ସେଇ ଅନ୍ଧାରରେ ଆଉ ଥରେ ଆଲୁଅ ଜଳାଇବା ପାଇଁ। କାରଣ ରୋମାଁ ରୋଲାଙ୍କର ସେ ଶବ୍ଦ ଆପଣଙ୍କର ମନେ ପଡିଥିବ, ଅନ୍ଧାରକୁ ଅଭିଶାପ ଦବା ଅପେକ୍ଷା ଆଲୋକଟିଏ ଜାଳିଦବା ବରଂ ଭଲ। ତେଣୁ ଏଇ ନ୍ୟାୟରେ କଣ କରୁଛନ୍ତି? ସେଇ ଅନ୍ଧାରକୁ ହଟେଇବାର ମାତ୍ର ପ୍ରତିଶ୍ରୁତି ଏଠି କହୁଛନ୍ତି। Then could he see the serene heart of night. Night, ସେଇ ଯୋଉ ଘନ ତମିସ୍ରା ଅନ୍ଧକାର, ତାରି ହୃଦୟ ହାର୍ଟକୁ ଦେଖିପାରୁଛନ୍ତି। The labour of its stark unconsciousness revealed the endless terrible inane. ତାଙ୍କର ତାରି ଭିତରୁ ଜନ୍ମ ହଉଛି। The labour of the stark unconsciousness, ପ୍ରବଳ ପ୍ରଚଣ୍ଡ ନିଶ୍ଚେତନାର ଶ୍ରମରୁ ପରିପ୍ରକାଶ ହଉଛି କି ଯୋଉ ଘନ ଭୟଙ୍କର ଯୋଉ କହୁଛନ୍ତି ନା ଯୋଉ ଇନେନ୍, ଯୋଉ ଇଏ ହଉଛି, ଇଏ ସବୁ ତାରି ଭିତରୁ ବାହାରୁଛି। Inane spiritless blank infinity was there. କଣ ଅଛି ନା ଇନଫିନିଟି। କେମିତିକା ଇନଫିନିଟି ନା ବ୍ଲାଙ୍କ ଇନଫିନିଟି। କଣ ସାର ଅବସ୍ଥା ହେଇଛି ନା ସ୍ପିରିଟଲେସ୍, ଆତ୍ମା ନାହିଁ, ୱାଜ there ଦେଖୁଛନ୍ତି। The nature that denied the eternal truth, ପ୍ରକୃତି ଡିନାଏଡ୍, ଅସ୍ୱୀକାର କରୁଛି ଶାଶ୍ୱତ ସତ୍ୟକୁ। ଇନ୍ the van, ତାପରେ କହୁଛନ୍ତି, there was no sovereign guest, no witness light. ସେଇ ଯୋଉ ଜାଗାରେ, ସେଇ ଯୋଉ ରିଅଲ ଭିତରକୁ ଯାଉଛନ୍ତି, ତା ଭିତରେ there was no sovereign guest. Guest ହଉଛି କ୍ୟାପିଟାଲ ଜି। ସେଇ ସର୍ବୋତ୍ତମ ଅତିଥି ଭଗବାନ ସେ ନାହାନ୍ତି, ତାଙ୍କର ଅଂଶ ନାହିଁ। ନୋ ୱିଟନେସ୍ ଲାଇଟ୍, କୌଣସି ଦ୍ରଷ୍ଟା ଜ୍ୟୋତି ମଧ୍ୟ ଦେଖାଯାଉନି। Unhelped it would create its own bleak world. ତେଣୁ ଅସହାୟ ହେଇକରି ସେ କଣ କରିବ? ନିଜର ସେଇ ପରାଭବମୟ, କାଳିମାମୟ, ସେଇ ଅନ୍ଧକାରମୟ ପୃଥିବୀଟା ସୃଷ୍ଟି କରୁଛି। ତାପରେ କହୁଛନ୍ତି, its large blind eyes looked out on demon acts. ଯୋଉ ବିଶାଳ ବ୍ଲାଇଣ୍ଡ ଆଇସ୍, ଅନ୍ଧ ଚକ୍ଷୁ ଦେଖୁଛି କୁଆଡେ ନା ଡେମନ ଆକ୍ଟ ଭିତରକୁ, ଅସୁରିକତା ଭିତରକୁ ଲକ୍ଷ୍ୟ କରୁଛି। It's deaf years, ଯୋଉ ବଧିର ହେଇଯାଇଛି କାନ, ଶୁଣୁଛି କଣ? Heard the untruth of its dumb lips spoke. ଯୋଉ ମୂକ ସ୍ୱର ଯାହା କହୁଛି, ତାକୁ ଇଏ କଣ କରୁଛି? ସେଇ ଯୋଉ ସତ୍ୟକୁ, ଅସତ୍ୟକୁ ଶୁଣୁଛି। Its huge misguided fancy took vast shapes. ସେ କଣ କହୁଛି? ବିରାଟ ବିଶାଳ, ବିରାଟ ବିଶାଳ ରୂପ ମଧ୍ୟ ତା ଭିତରେ ଦେଖୁଛନ୍ତି। ତାପରେ କହୁଛନ୍ତି, evil and pain begot a monstrous soul. ଯୁଆଡେ ଦେଖିବେ ସେଇ ଜିନିଷ, ଏଭିଲ ଆଉ ପେନ୍। ତାପରେ କହୁଛନ୍ତି, the anarchy of the formless depths arose. Anarchy, ଚାରିଆଡେ ଦେଖିଲେ ଯୋଉ ମାନେ ଯାହା ଦେଖୁଛନ୍ତି ଗଣ୍ଡଗୋଳ, ଗୋଳମାଳିଆ ଅବସ୍ଥା। Of the formless depths arose, ତାଙ୍କ ଆଗରେ ଆସୁଛନ୍ତି। Great titan beings and demoniac powers, ସେଇ ଆସୁରିକର ବିଶାଳ ବିଶାଳ ଶରୀର ଏବଂ ଡେମୋନିଆକ ପାୱାର୍ସ, ଆସୁରିକ ଶକ୍ତି ମାନଙ୍କର ଦେଖୁଛନ୍ତି। World egos racked with lust and thought and will. ବିଶ୍ୱଜନୀନ ଅହଙ୍କାର ଯାହା ଦେଖୁଛନ୍ତି। ଗଭର୍ଣ୍ଣମେଣ୍ଟ ଆଜି ବ୍ୟାନ୍ କରିଛି, ବାଣ ଫୁଟେଇ ପାରିବନି, କାରଣ ପଲ୍ୟୁସନ ହବ। ମାନେ ଗୋଟାଏ ଦିନର ବାଣ ଫୁଟେଇକରି ଯେମିତି ଦେଖୁଛନ୍ତି ବର୍ତ୍ତମାନ ୟୁରୋପରେ ହଜାର ହଜାର ଲୋକ ମରୁଛନ୍ତି। ଆଜିର ପ୍ରେଡିକ୍ସନ ହଉଛି ଯେ ଏଇ ବର୍ଷର ଆରମ୍ଭ ଭିତରେ, ଆଗାମୀ ବର୍ଷର ଆରମ୍ଭ ଭିତରେ ହାଫ ମିଲିୟନ ଲୋକ ମଧ୍ୟ ମରିଯିବାର ସମ୍ଭାବନା ଅଛି। ତେଣୁ ଚିନ୍ତା କରି ଦେଖନ୍ତୁ ପୃଥିବୀର ଅବସ୍ଥା କଣ ଅଛି। କିନ୍ତୁ ଲୋକ କେହି କାହାକୁ ମାନିବାର ନାହିଁ। ଚାରିଆଡେ ବର୍ତ୍ତମାନ ବ୍ୟାନ୍ ସତ୍ତ୍ୱେ ବର୍ତ୍ତମାନ ଚାରିଆଡେ ବାଣ ଫୁଟିବା ଆରମ୍ଭ କରୁଛି, ଢୋଢା ହଉଛି। ତେଣୁ ଏଇ ହଉଛି ମଣିଷର ପ୍ରକୃତି, ଏଇ ହଉଛି ମଣିଷର ଅସହାୟତା। ଆମେ ଭୁଲ କରିବୁ, ଭଗବାନ ସେଥିପାଇଁ ଦାୟୀ ହେବେ। ତେଣୁ ଏଇ ଚିନ୍ତା ଚେତନାକୁ ନେଇକି ଯେପର୍ଯ୍ୟନ୍ତ ପୃଥିବୀ ଚାଲିଛି, ମୁଁ ଜାଣିନି କେତେ ପରସେଣ୍ଟ ପୃଥିବୀଟା ଶାନ୍ତ ସ୍ନିଗ୍ଧ ହେଇକରି ବଞ୍ଚି ପାରିବ। ତାର ପରବର୍ତ୍ତୀ ଅବସ୍ଥାକୁ ପୁନର୍ବାର ଯାଉଛନ୍ତି ଏବଂ କହୁଛନ୍ତି, କଣ କହୁଛନ୍ତି ତାପରେ କହୁଛନ୍ତି, dim forms were born in the unthinking void. ଯାହାକୁ ଚିନ୍ତା କରିପାରିବେନି, ଯୋଉ ଶିଷ୍ୟ, ଯୋଉ ଅନ୍ଧକାର, ଯୋଉ ଅସହାୟତା, ତା ଭିତରେ ଡିମ୍ ଫର୍ମସ, ଯୋଉ ରୂପ ଗୁଡାକ ଅତ୍ୟନ୍ତ ନିଷ୍ପ୍ରଭ। And eddies met and made an adverse space. ଗୋଟିଏ ଅତିକାୟତା ତିଆରି ହଉଛି, ଆଡଭର୍ସ ବିକଟାଳତା ତିଆରି ହଉଛି ଏବଂ ବିଚ୍ଛିନ୍ନତା ତିଆରି ହଉଛି। In whose black folds being imagined hell. ଏଠି ଆପଣ ବସିକରି ବର୍ତ୍ତମାନ ଅନ୍ତତଃ ଏ ଜନ୍ମରେ ଆପଣ କେତେ ବାଟ ଯିବେ କିମ୍ବା ବିଗତ ଜନ୍ମରେ ଆପଣ କେତେ ବାଟ ଆସିଛନ୍ତି, କେବଳ ଆପଣ ଜାଣନ୍ତି, ମା ଜାଣନ୍ତି। କିନ୍ତୁ ଅନ୍ତତଃ ସ୍ୱର୍ଗର ପରିକଳ୍ପନା କରୁଛନ୍ତି। କିନ୍ତୁ ଏ ଯୋଉ କାଳିମା, ଏ ଯୋଉ ଅନ୍ଧକାର, ତା ପୃଥିବୀରେ ସତ୍ତା ମାନେ କେବଳ ନର୍କ ବ୍ୟତୀତ ଆଉ କିଛି ଚିନ୍ତା କରିପାରୁନାହାନ୍ତି। ରସାତଳ ବ୍ୟତୀତ ସ୍ୱର୍ଗର କଳ୍ପନା କରିପାରୁନାହାନ୍ତି। ସ୍ୱର୍ଗ ସେମାନଙ୍କ ପାଇଁ ଚିନ୍ତାରେ ବି ଆସୁନାହିଁ, ପରିକଳ୍ପନାରେ ବି ଆସୁନାହିଁ। ତାପରେ କହୁଛନ୍ତି, His eyes piercing the triple pleated gloom identified the sight with the blind stare. ତେଣୁ ଯାହା ଆମେ ବର୍ତ୍ତମାନ ପଢିଲେ ବା ବୁଝିଲେ, ତାର ସାମାନ୍ୟତମ ଅଂଶ ଯାହା ବୁଝିଲେ ତାକୁ ଟିକେ ସମରାଇଜ କରିବା, ତାକୁ ଦେଖିବା, ସେଥିରେ ଆକ୍ଚୁଆଲି କଣ କେମିତି ଅଛି ତାକୁ ଆମେ ସମରାଇଜ କରିବା। ବଡ ଚମତ୍କାର ଜିନିଷ, ବହୁତ ଚମତ୍କାର। ସେଇଥିପାଇଁ ଆଜି ସାରିବାକୁ ଚେଷ୍ଟା କରିବା ବି ନାହିଁ, କାରଣ ଏତେ ଚମତ୍କାର ବିଷୟ ପାଇବେ ନାହିଁ। ତାପରେ ଧୀରେ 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 ଯେତେ ଆଗକୁ ଯାଉଥିବେ, ସବୁ ଦେଖିବେ ଗୋଟେ କ୍ୟାଣ୍ଟୋ ଆସିକରି ପହଞ୍ଚିବ, ତା ଭିତରେ ଦେଖୁଥିବେ ରିବାର୍ଥ, ଯୋଉ ଆପଣମାନେ ଏପର୍ଯ୍ୟନ୍ତ ଆଲୋଚନା କରିଛନ୍ତି, ଆମେ ଯୋଉ ଶତାଧିକ ମୃତ୍ୟୁ ଉପରେ ଯୋଉ ମାନେ ଶତାଧିକ ଏପିସୋଡ କରିଥିଲେ। ତାରି ଭିତରେ ଦେଖିବେ, "Here is the fashioning chamber of the soul", ଯେ ଚୈତ୍ୟ ଜଗତର ବର୍ଣ୍ଣନା ହଉଛି, କେମିତି କୋଉଠି ରହୁଛନ୍ତି, ଚୈତ୍ୟ ଏକ୍ସପିରିଏନ୍ସ କେମିତି ନେଉଛି, ଏମିତି ସବୁ ଧୀରେ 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 ଧୀରେ। ଅବଶ୍ୟ ଇଂରାଜୀ ଗୁଡାକ ହେଇଗଲାଣି, ରେକର୍ଡିଂ ହେଇଗଲାଣି, ସେଇଭଳିଆ ଦେଖୁଛନ୍ତି। ତେଣୁ ଏ ଗୋଟେ ଚମତ୍କାର ରିଅଲ, ଚମତ୍କାର ସ୍ଥାନ। ତେଣୁ ତାକୁ ତରବରରେ ନେଇକରି କିଛି ଲାଭ ନାହିଁ। ତା ବ୍ୟତୀତ ଆଜି ଆପଣମାନଙ୍କର ଯାହା ବି ହେଲେ ମାନେ ମନଟା ତ ରହୁଥିବ ଟିକେ ଦିୱାଲି ପାଇଁ, ଟିକେ ଛନ ଛନ ଟିକେ ହଉଥିବ ପିଲାମାନଙ୍କ ଉପରେ। ଏନିୱେ, ଆମେ ଟିକେ ପଢିବା, ଆସନ୍ତାକାଲି ପୁଣି ଅପେକ୍ଷା କରିବା, ପଢିବା। Ashwapati beholds the hidden core of night. Hidden core of night, ଯୋଉଟା ଦେଖାଯାଉନି, ଲୁଚେଇକି ରଖାଯାଇଛି, ରାତ୍ରିର ତମିସ୍ରାର ସେଇ ଅନ୍ଧକାରର ସେଇ ଯୋଉ ମହାନିଶାର ତା ଭିତର ଯୋଉ ହିଡିନ୍ କୋର ଅଫ ନାଇଟ୍, ତାକୁ କଣ କରୁଛନ୍ତି? ଦେଖୁଛନ୍ତି। It is spiritless blank infinity. ଚିନ୍ତା କରି ଦେଖନ୍ତୁ, ସ୍ପିରିଟଲେସ୍ ବ୍ଲାଙ୍କ ଇନଫିନିଟି। ଇନଫିନିଟି ବିଶାଳ, ବିସ୍ତୃତ, ଅସୀମ। କେମିତିକା ନା ବ୍ଲାଙ୍କ, ସୁନସାନ। କେମିତି କଣ ଅବସ୍ଥା ନା ସ୍ପିରିଟଲେସ୍। ତାପରେ କହୁଛନ୍ତି ନେଚର ଡିନାଇଂ ଟ୍ରୁଥ, ଏମିତି ଏକ ପ୍ରକୃତି ଯିଏକି ସତ୍ୟକୁ ଅସ୍ୱୀକାର କରୁଛି। ୱାଣ୍ଟିଂ ଟୁ ଆବଲିଶ ଗଡ, ଯଦି ଦେବତାଙ୍କର ଅସ୍ତିତ୍ୱ ଥାଏ ତାକୁ କେମିତି ମାନେ ଆବଲିଶ କରିବ। ତିନିଟା କଥା ଏଠି ଦେଖିଲେ। କଣ କହୁଛନ୍ତି? Saw the hidden heart core of night. କିଛି ସମୟ ପୂର୍ବରୁ ଆମେ ପଢୁଥିଲେ ହିଡିନ୍ କୋର ଅଫ ନାଇଟ୍, ତା ଭିତରକୁ ଦେଖୁଛନ୍ତି। It is a spiritless blank infinity. ପ୍ରଥମରେ କହୁଛନ୍ତି ସ୍ପିରିଟଲେସ୍ ବ୍ଲାଙ୍କ ଇନଫିନିଟି। ସେକେଣ୍ଡ ହଉଛନ୍ତି କଣ? A nature denying the truth. Nature ହଉଛି କ୍ୟାପିଟାଲ ଏନ୍, ଟ୍ରୁଥ ହଉଛି କ୍ୟାପିଟାଲ ଟି। ତାକୁ କଣ କରୁଛି ନା ଅସ୍ୱୀକାର କରୁଛି। ୱାଣ୍ଟିଂ ଟୁ ଆବଲିଶ ଗଡ, ଭଗବାନଙ୍କୁ ଉଚ୍ଛେଦ କରିଦବ, ଭଗବାନଙ୍କର ସ୍ଥିତି ସେଠି ଦେବ ପରମଙ୍କର ସ୍ଥିତି ଯଦି ରହିବ ନାହିଁ। There is no light, ଜମା ଆଲୋକ ଜ୍ୟୋତିର କିଛି ସମ୍ଭାବନା ବି ନାହିଁ। ଆପଣ ଆଲୋକ ଜାଳିକିରି ଦିୱାଲି ପାଳିବେ କେମିତି କଣ? ତେଣୁ କହୁଛନ୍ତି there is no light, no divine soul here. ସେଇ ଯୋଉ ଦିବ୍ୟ ଆତ୍ମାଙ୍କର ମଧ୍ୟ କୌଣସି ସନ୍ଦେଶ ନାହିଁ, ତା ଭିତରେ ଦେଖିପାରୁନାହାନ୍ତି। Evil and pain are busy erecting their own world. ଦୁଇଟା ଜିନିଷ, ଏଭିଲ ଆଣ୍ଡ ପେନ୍, ଯନ୍ତ୍ରଣା ଏବଂ ଏଭିଲ। ସେ କଣ କରୁଛି? ସେ କଣ କରୁଛନ୍ତି? Busy erecting their own world. ନିଜର ପୃଥିବୀ ନିଜ ପାଇଁ ତିଆରି କରିବେ, ଯୋଉଥିରେ କେବଳ ଏଭିଲ ଥିବ, ଆଉ କଣ ଥିବ? ଫଲସୁଡ ଥିବ, ଆଉ ପେନ୍ ଥିବ, ଯନ୍ତ୍ରଣା ଥିବ। ସେଇଭଳି ଗୋଟିଏ ପୃଥିବୀ ତିଆରି କରିବାରେ ସେମାନେ ବ୍ୟସ୍ତ। Titans, demons and the rest of the nether host come into their own. ସେ ତା ଭିତରକୁ ଯୋଉ ପୃଥିବୀ ତିଆରି ହଉଛି, ଏଭିଲ ପେନ୍ ତିଆରି ହଉଛି, ତା ଭିତରକୁ କିଏ ଆସିବ? ଭଲ ଲୋକ ତ କେହି ଆସିବେ ନାହିଁ। ରାବଣର ପୃଥିବୀ ଭିତରକୁ ସିନା ବାଇଚାନ୍ସ ରାମଚନ୍ଦ୍ର କୃପାରୁ ବିଭୀଷଣ ଆସିଥିଲା। ତେଣୁ କିନ୍ତୁ ଏଠି କଣ ସତରେ କଣ ସମ୍ଭବ? ଇଏ ଏମିତି ଏକ ଇଏ ଯୋଉ ପୃଥିବୀ ସବୁଆଡେ ତାଲିବାନ, ତେଣୁ ଭଲ ଲୋକ ଆଉ ତା ଭିତରେ କେହି ନାହାନ୍ତି। ତେଣୁ ତା ଭିତରେ ଦେଖିବେ ମାନେ କଣ ଦେଖୁଛନ୍ତି? ଏ ଯୋଉ evil and pain are busy in erecting their world, ନିଜର ପୃଥିବୀ ତିଆରି କରିବାରେ ବ୍ୟସ୍ତ। ଟାଇଟାନ୍ସ ଆଣ୍ଡ ଡେମନ୍ସ, ଅସୁର ଗୁଡାକ, ରାକ୍ଷସ ଗୁଡାକ, ସେମାନେ କଣ କରୁଛନ୍ତି? And the rest of the nether host, ସବୁ ଯାକ ଯୋଉ ନେଗେଟିଭ ନେଥର ହଷ୍ଟ, ବିରାଟ ବିଶୃଙ୍ଖଳ ବିପଦପୂର୍ଣ୍ଣ ଅତିଥି ମାନେ ଗୃହସ୍ଥ ମାନେ come into their own and veritable hell appears to exist. ତେଣୁ ସେଇଠି କେବଳ ଦେଖିବେ ନର୍କର ଉପସ୍ଥିତି, ଯୋଉଠି ସ୍ୱର୍ଗର କୌଣସି ଜିନିଷ ସ୍ଥାନ ନାହିଁ। ସ୍ୱର୍ଗ କଳ୍ପନା ବି କରିପାରିବେ ନାହିଁ। କୋଉଠି ରହିବେ, କେମିତି ବଞ୍ଚିବେ, କଣ କରିବେ? ଏଇଭଳି ପୃଥିବୀ ଯାହା ଭିତରେ ସବୁ ବଞ୍ଚୁଛନ୍ତି, ଯୋଉ ପୃଥିବୀରେ spiritless blank infinity, nature denying truth, wanting to abolish God, no light, no divine soul, evil and pain ତିଆରି କରୁଛନ୍ତି ପୃଥିବୀକୁ, ଯୋଉଥିରେ ଟାଇଟାନ, ଡେମନ ଏଇସବୁ ତାଙ୍କର ସ୍ଥିତି ଏବଂ ସେଇଥିରେ ଅବସ୍ଥିତି ବାସ କରୁଛନ୍ତି। ତେଣୁ ଏଇଭଳି ପୃଥିବୀ ଭିତରକୁ ଚିନ୍ତା କରି ଦେଖନ୍ତୁ କେମିତି କଣ ସତ୍ୟର ଏବଂ ଆଲୋକର ଜ୍ୟୋତିର ଆଣିବେ। ଯୋଉ ଆଲୋକର ପର୍ବ, ଜ୍ୟୋତିର ପର୍ବକୁ ଆପଣ ପାଳନ କରିବାକୁ ବସିଛନ୍ତି, ଚିନ୍ତା କରି ଦେଖନ୍ତୁ ସେ କେମିତି ଆସିବ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, Ashwapati's gaze pierces through the heavy gloom. ସେ ଯୋଉ ବିରାଟ ଗ୍ଲୁମ୍ ଯୋଉଟା ଦେଖୁଛନ୍ତି, ଯୋଉ ମାନେ ଇଏ ହଉଛନ୍ତି ଯୋଉ ତାର ସେ ଗ୍ଲୁମ୍ ଭିତରକୁ ଦେଖୁଛନ୍ତି, and observes the realm of the dark contraries. ଯେତେବେଳେ ସେ ଗ୍ଲୁମ୍ ଭିତରକୁ ପଶି ଯାଉଛନ୍ତି, ଦେଖୁଛନ୍ତି ତା ଭିତରେ ଅନ୍ଧାର ଭିତରକୁ ଯେତେବେଳେ ଆଖି ପେନେଟ୍ରେଟ୍ କରୁଛନ୍ତି, କଣ ଦେଖୁଛନ୍ତି? Observes this realm of dark କଣ ହଉଛି? କଣ୍ଟ୍ରାରିଜ, ଡାର୍କ କଣ୍ଟ୍ରାରିଜ, ବିରୋଧାଭାସ, ନେଗେଟିଭିଟି, ଡାର୍କ କଣ୍ଟ୍ରାରିଜ ତା ଭିତରକୁ ଦେଖୁଛନ୍ତି। କେମିତିକା ଜାଗା ହେଇଛି? ଏଇଭଳିଆ ଜାଗା, ହେଭି ଗ୍ଲୁମ୍, ଆଖି ଝଲସେଇ ଦଉଛି, ତା ଭିତରେ କେତେ ଶ୍ୱାସରୁଦ୍ଧ ହେଇଯାଉଛି। ଏଇଭଳିଆ ଜାଗା ଭିତରକୁ ଯେତେବେଳେ ଯାଉଛନ୍ତି, observe the realm of the dark contraries, none being inconscience. None କିଏ ସେ ସବୁ? ସେ କଣ ଡାର୍କ କଣ୍ଟ୍ରାରିଜ କିଏ ସେ ନା ନନ୍ ବିଇଙ୍ଗ। ଆଉ ସେକେଣ୍ଡ ହଉଛି କଣ? ଇନକନସାଇନ୍ସ, ନିଶ୍ଚେତନା। ଏଇମାନଙ୍କୁ କେବଳ ସେ ତାରି ଭିତରେ ଦେଖୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, an illimitable and vague something କଣ basing itself on the all swallowing death dominating everything.
ଯୁଆଡେ ଗଲା ବେଳକୁ ସବୁ ଯାକର ଶେଷ ହଉଛି କଣ ନା ଜାତ ହିଁ ଧ୍ରୁବଂ ମୃତ୍ୟୁ, ମୃତ୍ୟୁ ବସୁଛି। ତୁମ ଯୁଆଡେ ଯିଏ ଯିବା କଥା ଯାଅ, ମୋର କିଛି ବୁଝିବାର ନାହିଁ। କଣ ହବ ନା ଶେଷକୁ ଯଦି ଖସି ଖାସିକି ଆସିବ, ମୋରି ଗର୍ଭରେ ଆସିକରି ପଡିବ, ବାଟରେ ଯିବ ଆସିକରି ପହଞ୍ଚିବ। ସିନା ଚିନ୍ତା କରି ଦେଖନ୍ତୁ, ବୁଦ୍ଧଦେବ ସେତେବେଳକୁ ତଥାଗତ ହେଇଥାନ୍ତି, ବୁଲୁଛନ୍ତି, ତାଙ୍କର ରଥ ବାହକ ତାଙ୍କ ସାଙ୍ଗରେ ବୁଲୁଛନ୍ତି। ଯାଇକି ଦେଖିଲା ବେଳକୁ ଗୋଟେ ଲୋକ ହଉଛି ଜରା ଯନ୍ତ୍ରଣାରେ ପଡିଛି। ବୁଦ୍ଧଦେବ ପଚାରୁଛନ୍ତି, ଆରେ ଇଏ କଣ? ନା ଜରା। ନା ସେ କଣ ଜିନିଷ କଣ? ନା ଆଜ୍ଞା ଶରୀରଟା ଥିଲେ ରୋଗ ଯନ୍ତ୍ରଣା ଆସିବ, ବାର୍ଦ୍ଧକ୍ୟ ଆସିବ। କହିଲା ମୋର କଣ ଆସିବ? ନା ହଁ, ଆପଣଙ୍କର ବି ଆସିବ, ମୋର ବି ଆସିବ। ଆଗକୁ ଚାଲ। ଗଲା ବେଳକୁ ଆଉ ଗୋଟେ ଲୋକକୁ ଦେଖୁଛନ୍ତି, କଣ ଦେଖୁଛନ୍ତି ନା ଗୋଟେ ମରିଥିବା ଲୋକ। ଆରେ ଇଏ କଣ? ନା ମରିଯାଇଛି। ନା ମତେ ବି କଣ ମରିବାକୁ ପଡିବ? ନା ମଣ୍ଡଳେ ଦେହ ବହି ଦେବତା ହୋଇଲେ। ତାପରେ ପୁଣି ଆଉ ଗୋଟେ ଜାଗାକୁ ଯାଉଛନ୍ତି, ସବୁ ଯାକ କାନ୍ଦୁଛନ୍ତି, ଅସହାୟ ହେଇକିରି ବୁଲୁଛନ୍ତି। କଣ ହଉଛି ନା ଯୌବନଟା ବିଗିଡି ଯାଉଛି, ରୋଗ ଯନ୍ତ୍ରଣା ଶୋକ ଦୁଃଖ। ଆରେ ମତେ ବି କଣ କାନ୍ଦିବାକୁ ପଡିବ? ନା ଆଜ୍ଞା କାନ୍ଦିବାକୁ ପଡିବ, କାରଣ ଏ ପୃଥିବୀ ତ ହଉଛି ଖାଲି, ଏଥିରେ ତ ଯାହା ମିଳୁଛି ତାହା ଖାଇବେ ନା। ଆପଣ ଖୋଜୁଛନ୍ତି ମୁଁ ଭିଟାମିନ ମାନେ ଆମିନୋ ଏସିଡ ଖାଇବି, ଭିଟାମିନ ମୋର ଆମିନୋ ମୋର ଦରକାର। ଆରେ ସେ ଜିନିଷ ତ ତିଆରି ହେଲେ ତ ହବ। ଭିଟାମିନ ସି ଡି, ଆରେ ସେ ସବୁ ଏଠି କିଛି ମିଳେ ନାହିଁ, ସବୁ ଯାହା ଯୋଉଠି ହଉଛି ଭିଟାମିନ କିଛି ନାହିଁ। ଏଇଆକୁ ଖାଇବୁ, ଯଦି ଖାଇଲେ ଖା, ନ ଖାଇଲେ ନାହିଁ। ତେଣୁ ତାକୁ ଖାଇସାରିଲା ପରେ ଗୋଟେ ଲୋକର ସ୍ୱଭାବ କଣ ହବ, ପ୍ରକୃତି କଣ ହବ, ସେ ବଞ୍ଚିବ କେମିତି? ଏଇ ଅନ୍ଧକାର, ଏଇ ତମିସ୍ରା ଭିତରେ ବଞ୍ଚୁଥିବା ମଣିଷ ଆଗକୁ ଦେଖିପାରୁନି କି ଦେଖିବାର ସମ୍ଭାବନା ନାହିଁ, ପଛକୁ ଫେରିଗଲେ ମଧ୍ୟ ଆଉ ନାହିଁ। ତେଣୁ ସେଇଠି ବସି ଯନ୍ତ୍ରଣା ଭୋଗୁଛି। ତେଣୁ ସେତିକିବେଳେ ପଚାରୁଛନ୍ତି, ଆଉ ଗୋଟେ ଲୋକକୁ ଦେଖୁଛନ୍ତି, ସେ କିଏ? ସେ ନା ସନ୍ନ୍ୟାସୀ। ବୁଦ୍ଧଦେବ ଦେଖିଲେ ପୋଷାକ ଯାହା ହଉନା କାହିଁକି ଗୋଟେ ଖୁସିରେ ଅଛି। ତାକୁ ପଚାରୁଛନ୍ତି ଇଏ କିଏ? ସେ ନା ଇଏ ହଉଛି ସନ୍ନ୍ୟାସୀ। ନା ଆ ଭିତରେ କଣ ଦୁଃଖ ଆସିବ? ନା ଆସିବ। ଆର କଣ ମୃତ୍ୟୁ ହବ? ନା ହବ। ଆର କଣ ରୋଗ ଶୋକ ବାର୍ଦ୍ଧକ୍ୟ ଆସିବ? ନା ଆସିବ। ଆଚ୍ଛା ସିଏ କେମିତି ଖୁସି ହଉଛି? ନା ଇଏ ବନ୍ଧନରେ, ସେ ମାନେ ବନ୍ଧନରେ ଅନୁବନ୍ଧିତ ନୁହେଁ। ସେ ଏଇଭଳି ଦୁଃଖ ଭିତରେ ଆପଣ ବାଧ୍ୟ ହେଇକି ରହିଛନ୍ତି, ତେଣୁ ଆପଣ ଭୋଗିବେ, ସିଏ ଭୋଗିବ ନାହିଁ। ତେଣୁ ସେତିକି ବେଳେ ସ୍ଥିର କଲେ, ଗୋଟେ ସାଧାରଣ ଲୋକଟିଏ ସନ୍ନ୍ୟାସୀ ହେଇକି ଯଦି ଖୁସିରେ ରହୁଛି, ଦୁଃଖ ବାର୍ଦ୍ଧକ୍ୟ ଯନ୍ତ୍ରଣା ଶୋକକୁ ସେ ମଧ୍ୟ ଖାତିର କରୁନି, ତାହେଲେ ଏ ଯନ୍ତ୍ରଣା ଭିତରେ ପଡିକରି ନ ଲାଭ କଣ ଅଛି? ସମସ୍ତେ ତ ସନ୍ନ୍ୟାସୀ ହେଇପାରିବ ନାହିଁ, ସମସ୍ତେ ତ ବାଟ ପାଇପାରିବେ ନାହିଁ, ସମସ୍ତଙ୍କୁ ତ ବଜାରରେ ମିଳୁନି, କିଣା ଯାଇକରି ଦେଇ ଦିଆଯିବ। ତେଣୁ କଣ କରାଯିବ? ତା କିଛି ତାର ଗୋଟେ ପରମାନେଣ୍ଟ ସଲ୍ୟୁସନ ଦରକାର, ଛାଡି ଦେଇକରି ଚାଲିଗଲେ। ଏଠି ମଧ୍ୟ ସେଇ ସ୍ତରରେ ଆପଣ ଆସିକରି ପହଞ୍ଚିଛନ୍ତି, ଦେଖୁଛନ୍ତି କଣ କହୁଛନ୍ତି, ଡେଥ୍ ଡୋମିନେଟ୍ସ ଏଭ୍ରିଥିଙ୍ଗ। ତେଣୁ ଧୀରେ ଧୀରେ ଯା, ଜନ୍ମ ହେଲୁ ନା ହଁ, ଚାଲିବା ପାଇଁ କଷ୍ଟ ହବ, ଯନ୍ତ୍ରଣା ଦୁଃଖ ଯିବ, ପାଠ ପଢିବୁ, ଇଏ କରିବୁ, ସେ କରିବୁ, ସବୁ ରୋଗ ଶୋକ ଜିନିଷ ହବ। ଧୀରେ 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 ବାଲ୍ୟ ପଳେଇବ, ଯୌବନ ପଳେଇବ, କୌଶଳ ପଳେଇବ, ବାର୍ଦ୍ଧକ୍ୟ ଆସିବ, ସବୁ ଯାକ ଆସିବ। ସବୁ ଯାଙ୍କର ମାନେ ସନ୍ତାପ ଶୁଣି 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 ସାରିଲା ପରେ, ସମସ୍ତେ ଆପଣଙ୍କ ଉପରେ ଅତ୍ୟାଚାର କରିସାରିଲା ପରେ ଲାଷ୍ଟକୁ ଭାବୁଥିବେ ଆଉ ଟିକେ ଶାନ୍ତି ହବ, କାରଣ ସବୁ ଯାକ ହଁ ହେଲା। ଘରେ ଯଦି ମୋ ପୁଅ ମତେ ଶାନ୍ତି ଦେଲା ନା, ମୋ ସ୍ୱାମୀ ମତେ ଶାନ୍ତି ଦେଲାନି, ତାପରେ ମୁଁ ବାହା କରେଇଲି, ମୋ ଯାହାକୁ ବୋହୂ ଦେଲି ସିଏ ମତେ ଶାନ୍ତି କଲା ନା, ଶେଷ ଅବସ୍ଥାରେ ଦେଖିବା ଯଦି ନାତିଟା ହବ ଶାନ୍ତି ଦେଇପାରେ, ତାକୁ ଅପେକ୍ଷା କରି ବସିଛନ୍ତି। ନାତି ମଧ୍ୟ ଆହୁରି ଘନଘର ଅବସ୍ଥାରେ ଆସିକରି ପହଞ୍ଚିବ। ସବୁ ଯାକ ସରିଗଲା ପରେ କଣ? ଡେଥ୍, ମୃତ୍ୟୁ ଆସିବ। କଣ କରିବା ପାଇଁ? ଡୋମିନେଟିଂ ଲାଇଫ, ସବୁ ଗୁଡାକ ଉପରେ ଡୋମିନେଟ କରିକି ଆସୁଥିବ ମୃତ୍ୟୁ। ତେଣୁ ଗୋଟାଏ ପରେ ଗୋଟାଏ ପାହାଚ ସିନା ତ ଅତିକ୍ରମ କରିକିରି ମାଛଟା ଭାବୁଛି ମୁଁ ଅତିକ୍ରମ କରିକିରି ପଳେଇ ଆସି ସାରିଲିଣି, କିନ୍ତୁ ଜାଣିନାହିଁ ତାର ସବୁଠାରୁ ବଡ ଯିଏ ଶତ୍ରୁ ସିଏ କେମିତି ଅପେକ୍ଷା କରିକି ରହିଛି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଟାଇମ ୱାଜ when, ଏମିତି କାଳ ଆସିକରି ପହଞ୍ଚିଥିଲା, was when there was nothing else except the soulless matter. ଏମିତି ଏକ ଅବସ୍ଥା ଥିଲା ଯୋଉଥିରେ କି ମ୍ୟାଟର, ଯୋଉଥିରେ କି ସୋଲଲେସ୍ ମ୍ୟାଟର ତା ଭିତରେ ଥିଲା, ଦେଖୁଥିଲେ ସେଇଭଳିଆ ଗୋଟେ ସମୟ ଥିଲା। ତା ଭିତରେ କଣ କରୁଛି ନା ଲାଇଫ ପଶିବା ଆରମ୍ଭ କଲା। ମ୍ୟାଟର ଥିଲା, ସୋଲ ନଥିଲା। ମ୍ୟାଟର ଭିତରକୁ ଆସିଲା କି ସେ ଲାଇଫ ଆସିବା ଆରମ୍ଭ କଲା। Void striving to create a way for the spirit to be. ଗୋଟେ ବିରାଟ ଭଏଡ ସୃଷ୍ଟି ହେଉଛି, କଣ ହଉଛି? To create a way for the spirit to be. Matter, soul ନଥିଲା, ତାପରେ ଲାଇଫ ପଶିଲା, ଗୋଟେ ଭଏଡ ତିଆରି ହେବା ଆରମ୍ଭ କଲା, ସଂଘର୍ଷ କଲା to create a new way for the spirit to be. ସେଇ ଯୋଉ ବିରାଟ ଶୂନ୍ୟତା ଭିତରକୁ କଣ ଆସିଲା? ଗୋଟେ ସ୍ପିରିଟର ସ୍ପିରିଟ କେମିତି ଆସିବ ସେଇଥିପାଇଁ ପ୍ରଚେଷ୍ଟା ଚାଲିଲା। But the response of night was different. ସେଇ ଯୋଉ ଘନ ତମିସ୍ରା ତା ସିଏ ଚାହିଁଲା ନାହିଁ। କାହିଁକି ଆସିବ? ସିଏ ଆସିଲେ ତ ମତେ ହିଁ ହଇରାଣ କରିବ। ତେଣୁ ସେ କାହିଁକି ଆପଣଙ୍କୁ ଆସିବ? କାହିଁକି ନା ରହେକି ବାଁସ ନା ବାଜେ କି ବାଁସୁରୀ। ତେଣୁ ସେ କାହିଁକି ଆସିବ, ମତେ ହଇରାଣ କରିବ, ତା ଅପେକ୍ଷା ଚାଲିଯାଉ। କୃଷ୍ଣକୁ ଯେତେବେଳେ କୃଷ୍ଣ କଂସ ଯେତେବେଳେ ଯାଉଛି, ଭଉଣୀ ଭେଣେଇ ବାହା ହେଇକରି ଯାଉଛନ୍ତି, ତାକୁ ଆନନ୍ଦରେ ରଥରେ ବୁଲେଇକରି ନେଇ ନେଇ ଯାଉଛି। ଦିବ୍ୟବାଣୀ ହଉଛି ତାର ଅଷ୍ଟମ ଗର୍ଭରେ ଯିଏ ଥିବ ସେଇ ତୋତେ ମାରିବ, ସେଇ ତୋର ମୃତ୍ୟୁର କାରଣ ହବ। ତେଣୁ ସେଠୁ କଣ କରୁଛି ନା ରହି ମାରିଦେବି, ମାରିଦେଲେ କଣ ହବ ନା ଭଉଣୀ ରହିବ ନା ସେ ଆସିକରି ତାର ଅଷ୍ଟମ ଗର୍ଭରେ ତାର ପିଲା ଜନ୍ମ ହବ। ସେତେବେଳେ ଭାଣେଇ ଆସିକରି ଗୋଡ଼ ତଳେ ପଡିଯାଉଛି, ସୁଖ ସାଙ୍ଗେ ସାଙ୍ଗେ ଦୁଃଖରେ ପରିଣତ ହେଇଯାଉଛି, ଆସିକରି ଗୋଡ଼ ତଳେ ପଡିଯାଉଛି। ତାର ଯେତେ ସନ୍ତାନ ଜନ୍ମ ହବ ମୁଁ ସବୁ ଯାକ ତୋ ହାତରେ ଟେକିଦେବି, ତୁ ବ୍ୟସ୍ତ ହବା ଦରକାର, ମାରିବା ଦରକାର ନାହିଁ। ତଥାପି ମଧ୍ୟ ଭାବୁଛନ୍ତି ଆରେ ସେ ଗ୍ୟାରେଣ୍ଟି କଣ? ମୁଁ ସିନା ତାର ଭଉଣୀ ଖୁସିରେ ନଉଥିଲି ଯେତେବେଳେ, ସେତେବେଳେ ଭଉଣୀ ସେ ମୋ ପାଖରେ ସାଥୀ ଥିଲା, କିନ୍ତୁ ତାକୁ ଛାଡ଼ିଦେଲା ପରେ ସିଏ ମୋର ଭଉଣୀ ହବ, ମତେ ତା ପୁଅ ସନ୍ତାନକୁ ଦବ କି କଣ କରିବ, ତାର ଗ୍ୟାରେଣ୍ଟି କଣ ଅଛି? ତାପରେ ଭଗବାନ ବହୁତ ଚତୁର। ଷଷ୍ଠମ ଗର୍ଭରେ କହିଥିବେ, ଦେଖିଲା ବେଳକୁ ଷଷ୍ଠ ଗର୍ଭରେ ଆସିବେ, ଚତୁର୍ଥ ଗର୍ଭରେ ଆସିବେ, ତେଣୁ କିଛି ଗ୍ୟାରେଣ୍ଟି ନାହିଁ। ତେଣୁ କଣ କରିବା ନା ମୂଳେଉ ମାଇଲେ ଯାଉ ସରି ଦେବଙ୍କ ସଙ୍ଗେ କିମ୍ପା କଳି। ଯାହା ବି ହଉ, ଆପଣମାନେ ଜାଣିଛନ୍ତି, ସେ କାହାଣୀ ଶୁଣିଛନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି କଣ, a vast non being nescience came to life. ତେଣୁ ଯେତେବେଳେ ଜୀବ ସୃଷ୍ଟି ହେବା ଆରମ୍ଭ କଲା, ସ୍ପିରିଟ ପାଇଁ ରାସ୍ତା ତିଆରି ହଉଛି, ସେତିକିବେଳେ କିଏ ଆସୁଛି? ଏ ଭାଷ୍ଟ ନନ୍ ବିଇଙ୍ଗ, ଗୋଟେ ବିରାଟ ନନ୍ ବିଇଙ୍ଗ ଆସୁଛି। ଏ ନେସାଇନ୍ସ, ଗୋଟେ ନିଶ୍ଚେତନା ଆସୁଛି, to life and occupied the earth with its huge body of doom. ନିୟତି ସେ ଆସିକରି ପହଞ୍ଚିଗଲା ପରେ ନିୟତି ସୃଷ୍ଟି ହଉଛି, ସେଇ ନିୟତି ଭିତରେ ସେଇ ତାରି କବଳିତ ହଉଛନ୍ତି ମଣିଷ, ତାରି ଭିତରେ ଛଟପଟ ହଉଛି, କିନ୍ତୁ ବାହାରିକି ଯିବାର ସମ୍ଭବ ବାଟ ପାଉନି। ଡୁମ୍, ଡେଥ୍, ପେନ୍, ତିନିଟା ଜିନିଷ ଆସିଲା। ତେଣୁ କଣ ହେଲା? ପ୍ରଥମେ ମ୍ୟାଟର ଥିଲା, ମ୍ୟାଟର ଭିତରକୁ ଲାଇଫ ଆସିବା ଆରମ୍ଭ କଲା। ଲାଇଫ ଆସି ସାରିଲା ପରେ ଗୋଟେ ଭଏଡରେ ଯୋଉଠି ସ୍ପିରିଟ ଆସିବାର ପ୍ରଚେଷ୍ଟା କଲା। ତେଣୁ ତାରି ଭିତରେ କଣ କରୁଛନ୍ତି? ଏ ଭାଷ୍ଟ ନନ୍ ବିଇଙ୍ଗ ଆସୁଛି, ସାଇନ୍ସ ଆସିକି ପହଞ୍ଚୁଛି, and occupied the earth with its, ପୃଥିବୀଟାକୁ କଣ କରୁଛି ନା ଅକୁପାଇ କରି ନଉଛି, with huge body of doom, death and pain. Doom, ତାପରେ ଆସୁଛି କିଏ ସେ ନା ତିନିଟା ଜିନିଷ ଆସିଲେ, death, pain, falsehood. Death, pain, falsehood, ମୃତ୍ୟୁ, ଯନ୍ତ୍ରଣା ଏବଂ ମିଥ୍ୟାଚାର। Emerged, vitiating and deforming the original design of the creation. ସୃଷ୍ଟି ଯେତେବେଳେ ତିଆରି ହେଇଥିଲା, ସେତେବେଳେ ଯନ୍ତ୍ରଣା ଭୋଗିବା ପାଇଁ ତିଆରି ହେଇନଥିଲା। ମଣିଷ ଯେତେବେଳେ ତିଆରି କରି ପଠାଗଲା, ସେ କାନ୍ଦିବା ପାଇଁ ତିଆରି ନଥିଲା। ପରଭର୍ସନ ଆସିଲା, ଏଇ ସବୁ ଜିନିଷ ଆସୁଛନ୍ତି, ବାଟ ଓଗାଳୁଛନ୍ତି, ତା ରାସ୍ତା ଫଟେଇ ଦଉଛନ୍ତି। ତେଣୁ ବାଧ୍ୟ କରାଗଲା, ତାକୁ ବାଧ୍ୟ କଲା। He is compelled to be what he is not. ସେ ଯାହା ନୁହଁ ତାକୁ ତାହା ଏଠାରେ ହବା ପାଇଁ ବାଧ୍ୟ କରାଗଲା। ସେକେଣ୍ଡରେ କହୁଛନ୍ତି କଣ? Obeys the inconscience he had come to rule. ଯୋଉ ନିଶ୍ଚେତନାକୁ ଶାସନ କରିବାକୁ ଆସିଥିଲା, ବର୍ତ୍ତମାନ ନିଶ୍ଚେତନା ତାକୁ ଶାସନ କରିବା ଆରମ୍ଭ କଲା। And sinks in matter to fulfil his soul. ଆତ୍ମାକୁ ପରିପୂର୍ଣ୍ଣ କରିବା ପାଇଁ ଜଡ଼ ଭିତରେ, ମ୍ୟାଟର ଭିତରେ ସେ କଣ କଲା ନା ଡୁବିଗଲା। ଏଠି ମଧ୍ୟ ସେଇ କଥା କହୁଛନ୍ତି, ଡେଥ୍, ପେନ୍, ଫଲସୁଡ, ତିନିଟା ଜିନିଷ ଆସିଲେ। Death, pain, falsehood entered, vitiating and deforming the original design of the creation. ସୃଷ୍ଟିର ଯୋଉ ବାସ୍ତବ ପରିକଳ୍ପନା କରାଯାଇଥିଲା, ଯାହାର ଲକ୍ଷ୍ୟ ଥିଲା, ତାକୁ ଏମାନେ କଣ କଲେ ନା ବଦଳେଇ ଦେଲେ। The truth light was put behind. ଯୋଉ ସତ୍ୟ ଜ୍ୟୋତି ପଛରେ ପଡିଗଲା, ତାର କିଛି ଆବଶ୍ୟକତା ନାହିଁ, ତ ଫୋପାଡ଼ି ଦିଅ। ତାପରେ କହୁଛନ୍ତି ଆଣ୍ଡ ଆଣ୍ଟାଗନିଷ୍ଟ ଏନର୍ଜି, ଯୋଉଟା ବିରୋଧ କରୁଛି, ବିରୋଧୀ ଶକ୍ତି energy usurped the eternal mother. ଶାଶ୍ୱତ ଜନନୀ ଯିଏ ଆସିଥାନ୍ତେ, ଶାସନ କରିଥିଲେ, ତାର ସ୍ଥାନ ନେଇଛନ୍ତି, ବସି ଯାଇଛନ୍ତି କିଏ ସେ ନା ଆଣ୍ଟାଗନିଷ୍ଟ, ଜବରଦସ୍ତ ବସି ଯାଇଛନ୍ତି, ବାଟ ଛାଡୁନାହାନ୍ତି, ସେ ଆସିପାରିବେ ନାହିଁ। ତେଣୁ ଏଇଭଳି ଏକ ଅବସ୍ଥା ଭିତରେ ଜୀବନ ଯାଉଛି। ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ଆପଣମାନେ ଆସିଥିଲେ, ଜନ୍ମ ଦିଆଯାଇଥିଲା କେତେ ଆନନ୍ଦ ନେବା ପାଇଁ, ଏକ୍ସପିରିଏନ୍ସ ନେବା ପାଇଁ, କିନ୍ତୁ କଣ ହଉଛି ନା ସୁଖ ଗୁଡାକ ଦୁଃଖରେ ପରିଣତ ହେଇଯାଉଛି, ହସ ଗୁଡାକ ଅଶ୍ରୁରେ ପରିଣତ ହେଇଯାଉଛି, ଚେତନାଟା ନିଶ୍ଚେତନା ହେଇଯାଉଛି, ମୃତ୍ୟୁ ଅମରତ୍ୱଟା, ଜୀବନଟା ମୃତ୍ୟୁ ଭୋଗୁଛି, ଅମରତ୍ୱର ସ୍ଥାନ ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ମଣିଷ ପଡି ଛଟପଟ ହଉଛି। ଆମେ ଫ୍ୟୁ ଲାଇନ୍ସ ଦେଖିବା, ସାବିତ୍ରୀର କେତୋଟି ଲାଇନ କେବଳ କୋଟ୍ କରିବା। ଶ୍ରୀ ଅରବିନ୍ଦ ତାକୁ ଚମତ୍କାର ଭାବରେ ବୁଝେଇବାକୁ ଚେଷ୍ଟା କରୁଛନ୍ତି। କହୁଛନ୍ତି କଣ? A violent, fierce and formidable world, unreality made real, ଅବାସ୍ତବତା ବାସ୍ତବ ହେଇଗଲା। କନସିୟସ୍ ନାଇଟ୍। ତାପରେ କହୁଛନ୍ତି, a violent, fierce and formidable world, an ancient over how huge calamitous dreams coiled like the larva of obscurity that keeps it from the spear points of heaven's. ଏଇଭଳିଆ ଅସହାୟତା, formidable world, violent, fierce, formidable, womb of huge calamitous dreams, ଏଇ ଆରି ଭିତରେ, ଏହି ଚେତନା ଭିତରେ ମଣିଷ ରହୁଛି। ତାପରେ କହୁଛନ୍ତି, it was a gate of false infinity. ଯାହା ଯୋଉଠି ଆରମ୍ଭ କରୁଛନ୍ତି କଣ ନା ଗେଟ୍ ଅଫ ଫଲ୍ସ ଇନଫିନିଟି। ଆପଣ ଦେଖୁଛନ୍ତି ବିରାଟ ବଢିଆ ସୁନ୍ଦର ସହର ହେଇଛି ବା ସୁନ୍ଦର ଜାଗା ହେଇଛି। ତେଣୁ ଯାଇକିରି ପହଞ୍ଚିଲେ, ଯେମିତି ମାମୁଁ ଆସିକିରି ପହଞ୍ଚୁଛନ୍ତି, ଦେଖୁଛନ୍ତି ସୁନ୍ଦର ସଜାସଜି ହେଇଛି। ସତେକି ଯୋଉ ଆସିକିରି ସୁନ୍ଦର ସଜାସଜି ହେଇଛି, ସେ କହିଲେ, ବାହା, ଯୁଧିଷ୍ଠିର ମୋ ପାଇଁ ସଜେଇଛି। କିନ୍ତୁ ସେ ଜାଣିନାହାନ୍ତି ଯେ ଯୁଧିଷ୍ଠିର ସଜେଇ ନାହିଁ, ତାକୁ ଦୁର୍ଯ୍ୟୋଧନ ତାଙ୍କ ପଥଚ୍ୟୁତ କରିବା ପାଇଁ ତାକୁ କଣ କରିଛନ୍ତି ନା ଭିତରକୁ ନେଇଯାଇଛନ୍ତି ଏବଂ ତାକୁ ସାଙ୍ଗରେ କରିଛନ୍ତି। ସିଏ ବଞ୍ଚିଥାନ୍ତେ, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଅସତ୍ୟର ସତ୍ୟ ଧରିକରି ତାଙ୍କୁ ମୃତ୍ୟୁବରଣ କରିବାକୁ ପଡ଼ିଲା। ତେଣୁ କହୁଛନ୍ତି, it was a gate of false infinity. ଇଏ ଯୋଉଟା ହେଇଛି କଣ ନା gate of false eternity, an eternity of disastrous absolutes, ଯୋଉ ଆସତ ଯୋଉ କହୁଛନ୍ତି ଡିଜାଷ୍ଟ୍ରସ୍, ଭୟଙ୍କର absolutes, an immense negation of spiritual things, ଯୋଉ ଆଧ୍ୟାତ୍ମିକ ଜିନିଷର ଇମେନ୍ସ, ପ୍ରବଳ ଭାବରେ ନେଗେସନ, ଓଲଟା ଜିନିଷ।
ତାପରେ କହୁଛନ୍ତି, all once self luminous in spirit sphere, ଯେତେବେଳେ ଆତ୍ମାର ଜଗତରେ ଆତ୍ମାର ବଳରେ ଯେ ସବୁ ଯାକ ସ୍ୱକୀୟ ଜ୍ୟୋତି ସମ୍ପନ୍ନ ଥିଲା, turned now into their dark contrary, own dark contrary, ଠିକ ତା ଉଲ୍ଟା ନେଗେସନକୁ ଦେଖି ପ୍ରାପ୍ତ ହଉଛି। Beings collapsed into a pointless void. Being collapsed, ସତ୍ତା କୋଲାପ୍ସ କରି ଯାଉଛି କୋଉଠି ନା ପଏଣ୍ଟଲେସ୍ ଭଏଡକୁ, that was a zero parent of the worlds. Inconscience swallowing of the cosmic mind. ଜଗତ କଣ ହଉଛି? କସ୍ମିକ ମାଇଣ୍ଡକୁ ଗ୍ରାସ କରିଦଉଛି କିଏ ସେ ନା inconscience. Produce a universe from its lethal sleep. ଯୋଉ ପୃଥିବୀଟା ତିଆରି ହେଇଛି ନିଦ୍ରାରୁ ତିଆରି ହେଇଛି, ଯୋଉଥିରେ ସ୍ଲମ୍ବର, ନିଦ୍ରା, ଶୟନ, ବ୍ଲିସ୍, ଯୋଉ ଆନନ୍ଦ ଥିଲା, ବ୍ଲାକ୍ କୋମା ଫଲନ, ପଡିଯାଇଛି କୋମାରେ ରହିଲା ଭଳିଆ ଅବସ୍ଥା, ଇନସେନ୍ସିବଲ। ତାପରେ ଟିକେ ଗଲା ବେଳକୁ ଭାରି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ଶ୍ରୀ ଅରବିନ୍ଦ। କହୁଛନ୍ତି, their suffering was nature's daily food. Suffering nature's daily food. ଆପଣ ଯେମିତି ଖାଦ୍ୟ ଖାଉଛନ୍ତି, ସେମିତି torture was nature's daily food. ଅନେକ ସମୟରେ ଦେଖିଥିବେ, ଆପଣମାନେ ମଧ୍ୟ ଜୀବନରେ ଅନୁଭବ କରୁଥିବେ, ଘରକୁ ଯିବାକୁ ଇଚ୍ଛା ନାହିଁ କିନ୍ତୁ ନଗଲେ ହଉନାହିଁ। ସ୍ତ୍ରୀ ସ୍ୱାମୀ ପାଖରେ ରହିବାକୁ ଇଚ୍ଛା କରୁନାହିଁ କିନ୍ତୁ ଆଉ ବାଟ ନାହିଁ। ମାଡ଼ ଖାଉଛି, ତଳି ଇଏ ହଉଛି, ଚେଙ୍କ ପାଉଛି, ଦରକାର ହେଲେ ବିଷ ବି ଖାଉଛି, କିନ୍ତୁ ଛାଡିକରି ଯିବାର କିଛି ସମ୍ଭାବନା ନାହିଁ। ତାରି ଭିତରେ ନିଜେ କାନ୍ଦୁଛି କିନ୍ତୁ ବାହାରକୁ ଦେଖାଉଛି ଯେ ମୁଁ ଖୁସିରେ ଅଛି। Suffering was nature's daily food, alluring to the anguished heart and flesh. And torture was the formula of delight. ଆନନ୍ଦ ପାଇବାର ଫର୍ମୁଲା ହଉଛି କଣ ନା ଟର୍ଚର। ତେଣୁ ଟର୍ଚର କଲେ ସେ ବାଧ୍ୟ ହେଇକରି କହିବ ନା ସବୁ ଯାକ ଠିକ ଅଛି। କେବେ ଜୀବନରେ ବାପ ଘରକୁ ଯିବାର ସୌଭାଗ୍ୟ ମଧ୍ୟ ଆପଣ ପାଇବେ ନାହିଁ, ବାହାର ଲୋକ ଆପଣଙ୍କୁ କେହି ଦେଖିବେ ନାହିଁ। ତେଣୁ ଏଇଭଳିଆ ଅବସ୍ଥା ଭିତରେ ଥିବେ, ମରି ମରି ବଞ୍ଚିଥିବେ ବା ମରିଯାଇଥିବେ, କିନ୍ତୁ ସେ ଖବର ମଧ୍ୟ ବାହାରକୁ ଯିବନି। Pain mimicked the celestial ecstasy. ସ୍ୱର୍ଗୀୟ ଉତ୍ଫୁଲ୍ଲ ଉଲ୍ଲାସକୁ ପେନ୍ କଣ କରୁଛି? ତାକୁ ମିମିକ୍ କରିବା ଆରମ୍ଭ କରୁଛି। They are good, a faithless gardener of the god. ଭଲ ବୋଲିକରି ଯାହାକୁ କହୁଛନ୍ତି, faithless gardener of the god. ତାପରେ କହୁଛନ୍ତି, watered with virtue as the world's upas tree. ତାପରେ କହୁଛନ୍ତି ଶ୍ରୀ ଅରବିନ୍ଦ ଆଗକୁ ଟିକେ ଯାଇକରି ବର୍ଣ୍ଣନା କରୁଛନ୍ତି, he saw a shape illimitable and vague, illimitable and vague, ଏଇଭଳିଆ ଗୋଟେ ରୂପ ଦେଖୁଛନ୍ତି। Sitting on death who swallows all things done. ଯାହା ମୃତ୍ୟୁ ଉପରେ ଠିଆ ହେଇଛି, ଯାହାର ଧର୍ମ, ଯୋଉ ମୃତ୍ୟୁର ଧର୍ମ ହଉଛି ସ୍ୱାଲୋଜ ଅଲ୍ ଥିଙ୍ଗସ୍ ଡନ୍। ଯୋଉ ସ୍ଥିତି ଯାହା ଦେଖୁଛନ୍ତି ସବୁ ଗୁଡାକୁ ନିଜ ଗର୍ଭ ଭିତରକୁ ନେଇଯାଉଛନ୍ତି। ଯେମିତି ଆପଣ ପଢିଥିବେ, ଆଗକୁ ଗଲେ ପଢିବେ, କିଛି ଦିନ ଗଲା ପରେ ଆପଣ ନିଶ୍ଚିତ ଭାବରେ ପଢିବେ, I am the immobile in which all things move. ମୁଁ ଗତି କରେ ନାହିଁ, ଅଗତି, ମୋ ଭିତରେ ସମସ୍ତେ ଗତି କରୁଛନ୍ତି। I am the nude inane in which they seize. ମୁଁ ହଉଛି ସେଇ ନିଶ୍ଚେତନା, ନ୍ୟୁଡ୍ ଇନେନ୍, ଯାହା ଭିତରେ ସେମାନେ ଆସିକି ପତିତ ହୁଅନ୍ତି, ଫଳିତ ହୁଅନ୍ତି। I have no eyes, no ear to commune. ମୋର କିଛି କଥା ନାହିଁ, ବାପା, ମୁଁ କାହା ଦେହରେ କମ୍ୟୁନ୍ କରେ ନାହିଁ। ତାହେଲେ ଆସୁଛନ୍ତି କୋଉଠି? Because O aspirant to divinity, thou called me to wrestle with thy soul. ଆତ୍ମାର ସହିତ ସଂଘର୍ଷ କରି ଡାକିଲ, ସେଥିପାଇଁ ମୁଁ କଣ କରୁଛି? I have a form, a face, a name. ତେଣୁ ମୁଁ ଆସିଛି, ନହେଲେ ମୋର ଆସିବାର କିଛି ନଥିଲା। The gods whom man prays can help not man. ଯେଉଁ ଦେବତାମାନଙ୍କୁ ପୂଜା କରୁଛ ସେମାନେ ତୁମକୁ ରକ୍ଷା କରିପାରିବେ ନାହିଁ, କାରଣ they are my imaginations and my moods reflected on them by the illusion's power. ମାୟାର ଶକ୍ତିର ପ୍ରତିଫଳନରେ ସେମାନେ ସୃଷ୍ଟ ହେଇଛନ୍ତି, ସେମାନେ ତୁମର ସହାୟତା କରିପାରିବେନି। ଯୋଉ ମୃତ୍ୟୁ କଥା ଶୁଣୁଛନ୍ତି, ଏଠି ମଧ୍ୟ ସେଇଭଳିଆ କହୁଛନ୍ତି, sitting on death who swallows all things born. ଯାହା ଜନ୍ମ ନେଇଛି ସବୁ ଯାକ ତାରି ଦ୍ୱାରା, ତାରି ଗର୍ଭରେ ଗର୍ଭାବିତ ହଉଛି, ଗର୍ଭକୁ ଯାଉଛି, ସେ ଶୋଷି ନଉଛି, ସ୍ୱାଲୋ କରୁଛି। A chill fixed face with dire and motionless eyes. Chill fixed face, ଥଣ୍ଡା, ଫିକ୍ସଡ ସ୍ଥିର, face with dire and motionless eyes, ବହୁତ ଭୟଙ୍କର ଏବଂ ଗତି କରୁନଥିବା eyes. Her dreadful trident in her shadowy hand. ହାତଟା ଦେଖି ହଉନି, ତା ହାତରେ କଣ ଅଛି ନା ଡ୍ରେଡଫୁଲ ଟ୍ରାଇଡେଣ୍ଟ, ଗୋଟେ ତ୍ରିଶୂଳ ଅଛି। ଆଉଟ ଷ୍ଟ୍ରେଚେଡ ହେଇକରି ଠିଆ ହେଇଛି। She pierced all creatures with one fate. ସେଇ ଯୋଉ ଅନ୍ଧାର ହାତ, ଅନ୍ଧାର ସତ୍ତା ଦେଖାଯାଉନି, ହାତରେ ତ୍ରିଶୂଳ ଧରିକିରି ସମସ୍ତଙ୍କୁ ବିଦ୍ଧ କରୁଛି, ସମସ୍ତଙ୍କୁ ଏକା ପ୍ରକାର ଭାଗି ଦଉଛି, ତାହା ହଉଛି ମୃତ୍ୟୁ। କେହି ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି। ତେଣୁ ଏଇଭଳି ପୃଥିବୀ ଭିତରକୁ ଯାତ୍ରା କରିଛନ୍ତି ପ୍ରଭୁ, ଦେଖୁଛନ୍ତି। ଅନ୍ତତଃ ଆଜିର ଆଲୋଚନାକୁ ଆମେ ଏଇଠି ରଖିବାକୁ ପ୍ରଚେଷ୍ଟା କରିବା। ଆହୁରି ଚମତ୍କାର ଆଲୋଚନା ଆପଣମାନେ ଆସନ୍ତାକାଲିକୁ ଦେଖିବେ। କି ଭୟଙ୍କର ଆଲୋଚନା, କିନ୍ତୁ ମୁଁ ତାକୁ ଚମତ୍କାର ବୋଲିକରି କହୁଛି, କାରଣ ଏଇଭଳି ଅବସ୍ଥା ଭିତରେ, ସେଇ ଚମତ୍କାରିତା ଭିତରେ ଆମେ ଜୀବନ କଟଉଛୁ। ପ୍ରତି ମୁହୂର୍ତ୍ତରେ ସେ ଜୀବନକୁ ନେଇ ଆମେ ଖୁସିରେ ଅଛୁ। ଆସନ୍ତାକାଲି ପାଇଁ ଅପେକ୍ଷା କରିବା। ହାପି ଦିୱାଲି, ଭଲରେ କଟାନ୍ତୁ, ଶୁଭଙ୍କର ହଉ, ଆପଣଙ୍କ ଜୀବନରୁ ଅନ୍ଧାର ଅପସରି ଯାଉ, ବିଦ୍ୟା ପ୍ରବେଶ କରୁ, ଅତିଚେତନାର ଢେଉରେ ଆପଣ ଅବଗାହନ କରନ୍ତୁ।
ତେଣୁ ଆଜି ଆମେ ମାଙ୍କ ପାଖରେ ସେତିକି ପ୍ରାର୍ଥନା କରିବା। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ ପ୍ରାର୍ଥନା କରିବା ଏବଂ ତା ଦେହରେ ଆମେ ଆଜିର ଆଲୋଚନାକୁ ଏଇଠି ରଖିବା। ହାପି ଦିୱାଲି, ବନ୍ଦେ ମାତରମ୍।